ମୋର ଅଭିନନ୍ଦନୀୟ କଥା, ମହିଳା ଦିବସ ପାଳନ କରୁଛନ୍ତି ଏବଂ ମୁଁ ସେଥିପାଇଁ ଆସିଛି ମାତୃଶକ୍ତିକୁ ସମ୍ମାନ ଜଣାଇବା ପାଇଁ। ମୋର ସମୟ କମ ଅଛି, ସମ୍ମାନ ଜଣେଇକି ପୁଣି ପଳେଇବି। କ୍ୟାମ୍ପ ଗୁଡ଼ା ଅଛି, ସାରିକି ପୁଣି ମୁଁ ଆଜି ଦିଲ୍ଲୀ ପଳେଇବି। ଭଲ କଥା, ଶୁଭ କଥା, ସ୍ୱାଗତ କରିବା କଥା। ମହିଳାମାନେ ସଂଗଠିତ ହେଲେ ଦେଶର ଉନ୍ନତି ହେବ।
ବାଲେଶ୍ୱରରେ ରାଜନୀତିରେ ବର୍ତ୍ତମାନ ଯେଉଁ ଗୋଟେ ଆପଣଙ୍କର ସବୁଠି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରବିନ୍ଦ୍ର ଜେନା ବର୍ତ୍ତମାନ ଯୋଗଦେବା ଏବଂ ଜୀବନ ପ୍ରଦୀପ ଦାସଙ୍କୁ ଛାଡ଼ିବା, ତା ଭିତରେ ଆପଣଙ୍କର ମତ କଣ?
ଦେଖନ୍ତୁ, ମୁଁ ୟାକୁ ବହୁତ ଗୁରୁତ୍ୱ ଆଟାଚ୍ କରୁନି। ଯେତେବେଳେ ରବିନ୍ଦ୍ର ଜେନା ଯୋଗ ଦେବା ପାଇଁ ମୁଁ ତାଙ୍କୁ ଯଦି ଡାକିନି, କିନ୍ତୁ ଜୀବନ ଯେତେବେଳେ ଛାଡ଼ିଲେ ମୁଁ ତାଙ୍କୁ ମନା କରିଛି। ଶୁଣିଲି, ମୁଁ କହିଲି ମୋଟେ ଛାଡ଼ନ୍ତୁନି, ଏଇଟା କାହିଁ ଆପଣ କ'ଣ ଅସୁବିଧା ହେଇଛି, କାହିଁ ଆପଣ ଛାଡ଼ିବେ? ତ ଗୋଟେ କାହାର ଜମିଦାର ନୁହେଁ ଆପଣ ଡରିକି ଛାଡ଼ିଦେବେ। ଆପଣ ଆଗରୁ ଯେତେବେଳେ ଛାଡ଼ିଥିଲେ ମୁଁ ବି ସେତେବେଳେ ମନା କରିଥିଲି, ସେତେବେଳେ ଆପଣ ଛାଡ଼ିବାର ବି କିଛି ଯୁକ୍ତିଯୁକ୍ତ କାରଣ ମୋତେ ଆଜି ପର୍ଯ୍ୟନ୍ତ ଜୁଟିନି। ଦଳ ଆପଣଙ୍କୁ ବହୁତ କଥା ଦେଇଥିଲା, ଜିଲ୍ଲା ସଭାପତି କରିଥିଲା, ବ୍ୟାଙ୍କ ପ୍ରେସିଡେଣ୍ଟ କରିଥିଲା, ତାପରେ ଆପଣ ଦଳ ଛାଡ଼ିଲେ। ଆଉ ଆଜି ବି ଆପଣଙ୍କ ଦଳ ଛାଡ଼ିବେ, କାହିଁ ଛାଡ଼ିବେ? ମୁଁ ତାଙ୍କୁ ବୁଝେଇଲି, ମୋତେ କହିଲେ ହଉ ମୁଁ ଛାଡ଼ିବିନି କହିଲେ, ତାପରେ ଛାଡ଼ିଦେଲେ। କ'ଣ କରିବା? ଆମେ ଲୋକଙ୍କୁ ବୁଝେଇବା, ଯଦି ଚେଷ୍ଟା କରିବା ଲୋକଙ୍କୁ ଠିକ ମାର୍ଗ ଦେଖେଇବା ପାଇଁ, ଯିଏ ରାଜି ହବ ହବ, ଯିଏ ନ ହବ ଆଉ କ'ଣ କରିବା, ବୁଝେଇବା ସୁଝେଇବା।
ଏଥିରେ ଆମେ ଯାହା ଦେଖୁଛୁ, ଜେନାଙ୍କର ଗୋଟେ ବାଇଟ୍ ଆମେ ଦେଖୁଛୁ, ସେ କୌଣସି ଆଶା ନେଇକି ଆସିନାହାନ୍ତି, କିନ୍ତୁ ଦଳରେ ସଂଗଠକ ଭାବରେ କାର୍ଯ୍ୟ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଦଳକୁ ପହଞ୍ଚିବା ଏବଂ ନିଜେ ପହଞ୍ଚିବାର ଗୋଟେ ପ୍ରତିଶ୍ରୁତି
ଉଦ୍ଦେଶ୍ୟ ଅଛି, ବହୁତ ଭଲ କଥା।
ଜୀବନ ବାବୁ ଯୋଉ ଚାଲିଯିବାରେ କିଛି ପ୍ରଭାବ ପଡ଼ିବ?
ମୁଁ କାହିଁ ସେମିତି ଜାଣୁନି, ମୋତେ ଦେଖାଯାଉନି।
ରବିନ୍ଦ୍ର ଜେନା ଦଳରେ ମିଶିଲେ, ଏନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାଣିନାହାନ୍ତି ବା ଜଣାନାହିଁ।
ଦେଖନ୍ତୁ, ମୁଁ ସବୁ ବିଷୟ ମୋତେ ମୁଁ ଜାଣିଥିଲି ସେ ମିଶିବେ ବୋଲି, ମୋତେ ସଭାପତି କହିଥିଲେ କାଲି ସେ ମିଶୁଛନ୍ତି। ମୁଁ ବାକି ଅଧିକା କଥା କହିବାକୁ ଚାହୁଁନି।